ଅବକାରୀ କର୍ମଚାରୀଙ୍କ ଉପରକୁ ଗୋରୁ ମାଫିଆଙ୍କ ଗୁଳିମାଡ଼ ଉଦ୍ୟମ। ସୁନ୍ଦରଗଡ଼ ସରବଗଡ଼ରେ ଗୋରୁ ଗାଡ଼ିରେ ଗଞ୍ଜେଇ ଚାଲାଣର ଖବର ପାଇ ପିଛା କରୁଥିଲା ଅବକାରୀ ଟିମ୍। ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ, ଗାଡ଼ି ଜବତ, ଜଣେ ଅଟକ। ବିଜେପି ନେତା ପ୍ରସନ୍ନ ପାଟଶାଣୀଙ୍କ ବଡ଼ ବୟାନ। କହିଲେ, ପାଣ୍ଡିଆନଙ୍କ ପାଇଁ ବୁଡ଼ିଗଲାଣି ବିଜେଡି। ଦଳରେ ଅଣନିଶ୍ୱାସୀ ହେଉଛନ୍ତି ବିଜେଡି ନେତା, ପରବୁଦ୍ଧିରେ ଚାଲୁଛନ୍ତି ବିଜେଡି ସୁପ୍ରିମୋ। ସେପଟେ ଜବାବ ରଖିଲେ ଦେବୀ ମିଶ୍ର। କହିଲେ, ଦଳରେ ନାହିଁ କୌଣସି ଅସନ୍ତୋଷ। ପୁରୀରେ ଆରମ୍ଭ ହେଲା ବିଜେପିର ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ପ୍ରଥମ ଦିନରେ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ଅନେକ ବରିଷ୍ଠ ନେତା ସାମିଲ। ଝାରସୁଗୁଡ଼ାରେ ଦୁଇ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। କୋର୍ଟ ଚାଲାଣ ବେଳେ ବନ୍ଧୁକ ଛଡ଼ାଇ ଫେରାର ଉଦ୍ୟମ। ଗୁଳିମାଡ଼ କଲା ପୋଲିସ। ଗୁରୁତର ଅବସ୍ଥାରେ ଦୁଇ ଅଭିଯୁକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଚୋରା ଖଣି ଖୋଜୁଛି ଡ୍ରୋନ୍। ସୁନ୍ଦରଗଡ଼ରେ ବେଆଇନ ଖଣିରେ 9 ଜଣିଆ ସ୍ୱତନ୍ତ୍ର ଟିମ୍ କରିବ ଡ୍ରୋନ୍ ସର୍ଭେ। ଦ୍ୱିତୀୟ ଦିନରେ ଚୋରା ଖଣିରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ର ତନାଘନା। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଚିତ୍ରକୋଣ୍ଡା ବ୍ଲକ ସହକାରୀ ଯନ୍ତ୍ରୀ ପବିତ୍ର ମୋହନ ପାଣିଗ୍ରାହୀଙ୍କ କାର୍ଯ୍ୟାଳୟ ଓ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ଆସ୍କା ବାସଭବନରେ ଚାଲିଛି ରେଡ୍। ସମୁଦ୍ର ମୁହାଁ କଇଁଛ ଛୁଆ। ଗଞ୍ଜାମ ଋଷିକୁଲ୍ୟା ମୁହାଣ ସମୁଦ୍ର ବେଳାଭୂମିରେ ଅଣ୍ଡାରୁ ଫୁଟିଲେ ଅଲିଭ ରିଡ୍ଲେ କଇଁଛ ଛୁଆ। ନଭେମ୍ବରରୁ ଜାନୁଆରୀରେ ଦୁଇଟି ପର୍ଯ୍ୟାୟରେ ଗଣ ଅଣ୍ଡାଦାନ କରିଥିଲେ ଅଲିଭ ରିଡ୍ଲେ।